ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେନ ତ୍ରିତାପୈ। ଯସ୍ୟାନ୍ତେ ଚାଶ୍ରୟତି ସକଳ ସୁମନସ ନାସ୍ତି ମୂଳଂ ଚାଗ୍ର। ନୀଳାଦ୍ରଂ କଳ୍ପଦ୍ରୁମଂ କପିହ ତନୁତା ଧିୟତେ ବାଞ୍ଛିତାନି। ଆନନ୍ଦେ ନାମ ବ୍ରହ୍ମେ ବିହାର। କର୍ମ କାମନାରେ, କର୍ମ କାମନାରେ, ହେ କର୍ମ କାମନାରେ ଭ୍ରମି ମନ। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମି ନର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର।
ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା।
ଆପଣ ଏ ପରାବିଲ ଗ୍ରାମକୁ ନିଶ୍ଚିନ୍ତ ଭାବରେ ଆମନ୍ତ୍ରିତ ହେଇଛନ୍ତି।
ଆଜ୍ଞା।
ହେଲେ ମୁଁ ଦେଖୁଛି ଆପଣଙ୍କ ସଙ୍ଗତରେ ଆପଣଙ୍କର ପ୍ରାଣ ବାନ୍ଧବୀ ନାହାନ୍ତି।
ଆଜ୍ଞା।
ତେଣୁ ଜନଗହଳି ଭିତରେ ହୁଏତ ଆପଣଙ୍କର ସହଧର୍ମିଣୀ ଥାଇପାରନ୍ତି। ତେଣୁ ଯୋଗିଆଣୀକୁ ଡାକ।
ଆଜ୍ଞା। କିରେ ମନ୍ଦ ହାସି 15 ବରସି, ହେ ମନ୍ଦ ହାସି 15 ବରସି, ମତେ କନ୍ଦର ପତାକୁ ଧାରି ଦେଲେ ମନ୍ଦ ହାସି 15 ବରସି। ଆସ ଗଳା ଅଟଇ ଅଦର ଅଟଇ ଅଦର। ମୋର ଗଳା ହାର ଅଟଇ ଅଦର ଅଟଇ ଅଦର। କିଙ୍କିଣୀ ସରଟା ଟାଣି ନିଆରେ ମନ୍ଦ ହାସି 15 ବରସି। ଶୁଭ ମୁଖୀ ପଦ୍ମ ସୁଢ଼ଳ ପାଶେ ଆସ ମଗଳା ମାଳ। ମପିକ ବୟସ ଆସ ବରନା ଆସ ବରନା। ମପିକ ବଚନା ଆସ ବରନା ଆସ ବରନା। ବାଙ୍କା ହସ କହେ ଏ ବାଙ୍କା ରସ କହେ ସରିଗଲି ରେ ମନ୍ଦ ହାସି 15 ବରସି। ଏ ମତେ କନ୍ଦର ପତାକୁ ଧାରି ଦେରେ ମନ୍ଦ ହାସି 15 ବରସି। କିଲୋ ଆସଲ ଆସ ମୋର ଚମ୍ପା ବିଳାସ ଆସଲ ଆସ। ଆସ ଧନ ନ କରିଣ ମାନ ନ କରିଣ ମାନ। ତୁମ ବିହୁନରେ ହେଲି ହତାଶ ଆସଲ ଆସ। ମୋର ଚମ୍ପା ବିଳାସ ମନାଲିସା।
ସୋଲଡ଼ା ଯୋଗିଆଣୀ ଦ୍ୱିତୀୟ ସୋପାନରୁ ଆସନ୍ତୁ। ପ୍ରଥମ ସୋପାନ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ସୋପାନରୁ ଆସନ୍ତୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ହେ ପ୍ରଭୁ କାର୍ତ୍ତିକେଶ୍ୱର,
କାହିଁକି ଏମିତି ଓଲାଥିଲି ସଜେଇ ଦାନନ୍ଦର ଭିକାରୀ ସଜେଇ ଦେଲା। ତମର କେଉଁ ଦୋଷ କରୁଥିଲି ହେ ନାଥ? ହେ ମୋ ନାଥକୁ ମୋ ଠାରୁ କାହିଁକି ଛଡ଼େଇ ମତେ ଗାଁ ଦାଣ୍ଡର ଭିକାରୁଣୀ ସଜେଇ? ମତେ ସିନା ଗାଁ ଦାଣ୍ଡର ଭିକାରୁଣୀ ସଜେଇ ଦେଲା ଏ ଠାକୁରେ, ଏକା ଏକା ଲାଗେ ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ସୁଖ ଜାଣିନି।
ଶାସ୍ତ୍ରକାର ମାନେ କହନ୍ତି, ଯେତେବେଳେ ଶୁଦ୍ଧ ଜୀବ ନିଃସ୍ୱ ହୋଇ କ୍ଷେତ୍ରବାସୀକୁ ଆଶ୍ରୟ କରିଥାଏ, ତାର ସମସ୍ତ ପ୍ରକାର ଦୁଃଖ ଲାଘବ ହେଇଥାଏ।
ହଁ ଗୋ ମଉସା।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ରାଧାମାଧବଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ତମର ଦୁଃଖର ବେଦନା ପ୍ରଭୁ ଶ୍ରବଣ କରିଛନ୍ତି।
ଆପଣ ସତ କହୁଛନ୍ତି?
ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି, ଆନନ୍ଦ ସହକାରେ ନିଶ୍ଚିନ୍ତ ଭାବରେ ସେ ତୁମର ନାଥ ପୁଅ ହେଇଥିବେ ବୋଲି ମୋର ଅନୁମାନ। କାରଣ ଯେତେବେଳେ କନକ ବେଦୀ ଉପରେ କନ୍ୟା ସମ୍ପ୍ରଦାନ କରିଥିଲି, ସେ ନାଥ ପୁଅ ଜଣକ ଯାହା ତାଙ୍କର କଥାକୁ ଅଭିବ୍ୟକ୍ତ କଲେ, ତାଙ୍କ କଥାରୁ ସ୍ପଷ୍ଟ ଜଣା ପଡୁଛି ଯେ ସେ ମଧ୍ୟ ପତ୍ନୀ ହରା ହୋଇ ତାଙ୍କ ପତ୍ନୀକୁ ଖୋଜିବାରେ ଲାଗିଛନ୍ତି, ତମେ ମଧ୍ୟ ଖୋଜିବାରେ ଲାଗିଛ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ କ୍ଷେତ୍ରବାସୀଙ୍କୁ ଆଶ୍ରୟ କରିଥିବା ହେତୁ ନାଥ ପୁଅ ଜଣଙ୍କ ସହିତ ତମର ଭେଟ ନିଶ୍ଚିନ୍ତ ଭାବରେ ହେଇଛି। ନାଥ ପୁଅକୁ ସଙ୍ଗତରେ ନେଇ ଗୃହକୁ ପ୍ରତ୍ୟାବର୍ତ୍ତନ କର। ମିଳନ ପର୍ବ।
ହେଲା ଝିଅ।
ହଁ ଲୋ ନାନୀ।
ସେ ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି ଲୋ।
ହଁ ଲୋ ନାନୀ।
6 ଦିନକୁ କଣ୍ଟ କରି 6 ମାସ ହେଲା ସ୍ୱାମୀ ଛାଡି ଚାଲି ଯାଇଛନ୍ତି ଲୋ ଝିଅ।
ହଁ ଲୋ ନାନୀ।
ତାଙ୍କ ବିହନରେ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ଫୁଟି ନାହିଁ ଲୋ ଝିଅ। ଖୋଜି ଖୋଜି ପୁରା ଦାଣ୍ଡର ଭିକାରୁଣୀ ହୋଇସାରିଲିଣି। ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି ଲୋ ଝିଅ।
ଚାଲି ପଚାରି ବୁଝିବା ଲୋ।
ଚାଲ ପଚାରି ବୁଝିବା।
ହଁ ଲୋ ନାନୀ।
ଆମ ନାଥ କି ସେ ଆଉ କା ନାଥ?
ହଁ ଲୋ।
ଚାଲ ଝିଅ।
ଚାଲ।
ତୁମେ କାହା ନାଥ? ତୁମେ କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲି ଖାଉଅଛ ଭାତ।
ନାଗର।
ଏ ବାବା, ନଛିପୁରର କବି ବାବାଜୀ ବେହେରା ଆଜ୍ଞା, ବାବାଜୀ ବେହେରା ଲେଖିଛନ୍ତି ଗୋଟେ ପଦ। ସଂସାରରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା କେମିତି? ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା, ଗୋଟିଏ ହେଲା ସ୍ୱାମୀ ଆଉ ଅନ୍ୟ ପାଖେ ହେଲା ପୁରୁଷ। ହେଲା ନାଇଁ? କିଲ ଜଳ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସିଲ, ତୁ ହସି ହସି ପାଶେ ବସୁ, କେତେ ମାନ ଅପମାନ ମାନସରୁ ପୋଛି ଦେଇ ଆସି ପ୍ରେମର ରସୁଲ ଜାନୁ।